ଆଇପିଏଲରୁ ମିଳୁଛି ପରିଚୟ। ରାତାରାତି ଷ୍ଟାର ହେଉଛନ୍ତି ପ୍ଲେୟାର। ଜିରୋରୁ ହିରୋ ବନିଛନ୍ତି। ନବାଗତଙ୍କୁ ମିଳୁଛି ସ୍ୱତନ୍ତ୍ର ପରିଚୟ। ଯୁବ ଖେଳାଳିଙ୍କ ପାଇଁ ବଡ଼ ପ୍ଲାଟଫର୍ମ ଭାବେ ଉଭା ହୋଇଛି ଆଇପିଏଲ୍। ସବୁଥର ପରି ଏଥର ମଧ୍ୟ କିଛି ଖେଳାଳି ଷ୍ଟାର ବନିଯାଇଛନ୍ତି। ଆଇପିଏଲ୍ ଜରିଆରେ ଚର୍ଚ୍ଚାକୁ ଆସିଛନ୍ତି। ଆଶୁତୋଷ ଶର୍ମାଙ୍କଠୁ ନେଇ ଅଶ୍ୱିନୀ କୁମାରଙ୍କ ଯାଏ ଦମଦାର ପ୍ରଦର୍ଶନ ବଳରେ ଚର୍ଚ୍ଚିତ ଚେହେରା ପାଲଟିଛନ୍ତି। ଏହି ତାଲିକାରେ ମୋଟ 6 ପ୍ଲେୟାର ସାମିଲ ହୋଇଛନ୍ତି। ଆଇପିଏଲ୍ ଆକର୍ଷଣ ସାଜିଛନ୍ତି ଏହି ଯୁବ ଖେଳାଳି। ଦିଲ୍ଲୀ କ୍ୟାପିଟାଲ୍ସର ଆଶୁତୋଷ ଶର୍ମା ପ୍ରଥମ ମ୍ୟାଚ୍ରେ ସପ୍ତମ ସ୍ଥାନରେ ଆସି ଦଳକୁ ଯେଉଁଭଳି ଜିତାଇଥିଲେ, ତାହାକୁ କ୍ରିକେଟ ପ୍ରେମୀ ଭୁଲିପାରିବେ ନାହିଁ। 31 ବଲ୍ରୁ ଅପରାଜିତ 66 ରନ୍ କରି ଦଳକୁ ବିଜୟୀ କରାଇଥିଲେ ଆଶୁତୋଷ। ମଧ୍ୟପ୍ରଦେଶର 26 ବର୍ଷୀୟ ଆଶୁତୋଷ 32ଟି ଟି-20 ମ୍ୟାଚ୍ ଖେଳିଛନ୍ତି। ଦିଲ୍ଲୀ 3.8 କୋଟି ଟଙ୍କାରେ ଦଳରେ ରଖିଛି। ସେହିପରି କ୍ୟାପିଟାଲ୍ସର ଆଉ ଜଣେ ପ୍ଲେୟର 20 ବର୍ଷୀୟ ବିପ୍ରଜ। ଉତ୍ତରପ୍ରଦେଶ ଅଲରାଉଣ୍ଡର ବିପ୍ରଜ 9ଟି ଟି-20 ଖେଳିବାର ଅଭିଜ୍ଞତା ରଖିଛନ୍ତି। ଦିଲ୍ଲୀ କ୍ୟାପିଟାଲ୍ସ ତାଙ୍କୁ 50 ଲକ୍ଷ ଟଙ୍କାରେ କିଣିଥିଲା। ବିପ୍ରଜ ଦୁଇଟି ମ୍ୟାଚ୍ ଖେଳି ଗୋଟିଏ ୱିକେଟ୍ ସହ 39 ରନ୍ କରିଛନ୍ତି। ଲକ୍ଷ୍ନୌ ବିପକ୍ଷରେ 15 ବଲ୍ରେ 39 ରନ୍ କରିଥିଲେ। ସେହିପରି ମୁମ୍ବାଇ ଇଣ୍ଡିଆନ୍ସର ବିଘ୍ନେଶ ପୁଥୁର ଡେବ୍ୟୁ ମ୍ୟାଚ୍ରେ ଚେନ୍ନାଇ ବିପକ୍ଷରେ 3 ୱିକେଟ୍ ନେଇ ବିସ୍ମୟ କରିଥିଲେ 24 ବର୍ଷୀୟ ବିଘ୍ନେଶ। ତାଙ୍କ ପ୍ରଦର୍ଶନ ପାଇଁ ଏମ୍ଏସ୍ ଧୋନି ତାଙ୍କ ପିଠି ଥାପୁଡ଼େଇ ପ୍ରଶଂସା କରିଥିଲେ। ତାଙ୍କୁ 30 ଲକ୍ଷ ଟଙ୍କାରେ ଦଳରେ ସାମିଲ କରିଥିଲା ମୁମ୍ବାଇ। ମୁମ୍ବାଇ ଇଣ୍ଡିଆନ୍ସର ଆଉ ଜଣେ ବିସ୍ମୟ ହେଉଛନ୍ତି ପଞ୍ଜାବର ଅଶ୍ୱିନୀ କୁମାର। ଘରୋଇ କ୍ରିକେଟରେ ଅଭିଜ୍ଞତା ନାହିଁ। ସେ 5ଟି ଟି-20 ମ୍ୟାଚ୍ ଖେଳିଛନ୍ତି। ମୁମ୍ବାଇ ଇଣ୍ଡିଆନ୍ସ 30 ଲକ୍ଷ ଟଙ୍କାରେ ଦଳରେ ସାମିଲ କରିଥିଲା। ପଦାର୍ପଣ ମ୍ୟାଚ୍ରେ ଚମତ୍କାର ପ୍ରଦର୍ଶନ କରିଥିଲେ। କୋଲକାତା ବିପକ୍ଷରେ 24 ରନ୍ ଦେଇ 4 ୱିକେଟ୍ ନେଇଥିଲେ। ଏହି ମ୍ୟାଚ୍କୁ ଜିତିଥିଲା ମୁମ୍ବାଇ। ଆଉ ଜଣେ ଷ୍ଟାର ପ୍ଲେୟର ହେଉଛନ୍ତି ପଞ୍ଜାବ କିଙ୍ଗସର ପ୍ରିୟାଂଶ ଆର୍ଯ୍ୟ। ଦିଲ୍ଲୀର 24 ବର୍ଷୀୟ ଓପନର ପ୍ରିୟାଂଶ ଗୁଜୁରାଟ ବିପକ୍ଷରେ ଡେବ୍ୟୁ କରିଥିଲେ। 23 ବଲ୍ରୁ 47 ରନ୍ କରି ଚର୍ଚ୍ଚାକୁ ଆସିଥିଲେ। ତାଙ୍କୁ 3.8 କୋଟି ଟଙ୍କାରେ କିଣିଥିଲା ପଞ୍ଜାବ। ସେହିପରି ସନରାଇଜର୍ସ ହାଇଦ୍ରାବାଦର ଜିଶାନ ଅନସାରୀ ରାତାରାତି ଷ୍ଟାର ହୋଇଯାଇଛନ୍ତି। ଡେବ୍ୟୁ ମ୍ୟାଚ୍ରେ 3ଟି ୱିକେଟ୍ ନେଇ ଜିରୋରୁ ହିରୋ ବନିଛନ୍ତି ଜିଶାନ। ଜିଶାନଙ୍କୁ 40 ଲକ୍ଷରେ ଦଳରେ ସାମିଲ କରିଥିଲା ହାଇଦ୍ରାବାଦ। ଜଣେ ଦର୍ଜିଙ୍କ ପୁଅ ଆଇପିଏଲ୍ ପଦାର୍ପଣରେ ପ୍ରଭାବୀ ପ୍ରଦର୍ଶନ କରିବାରେ ସଫଳ ହୋଇଛନ୍ତି। Bureau report, Pramay.com।